ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ଯୋଗମାୟା ସ୍ୱାଗତ କରୁଛି। ଆମ ରାଜ୍ୟରେ ଏହି ଖରିଫ ଋତୁରେ କରାଯାଉଥିବା ଶସ୍ୟ ଜାତୀୟ ଫସଲମାନଙ୍କ ମଧ୍ୟରେ ଧାନ, ମକା, ମାଣ୍ଡିଆ ଆଦି ଚାଷ ବହୁଳ ପରିମାଣରେ ହେଉଥିଲେ ମଧ୍ୟ ଆଭ୍ୟନ୍ତରୀଣ ଆଦିବାସୀ ଅଧୀନସ୍ଥ ଜିଲ୍ଲାମାନଙ୍କରେ କେତେକ ପ୍ରକାର ଲଘୁ ଶସ୍ୟ ଜାତୀୟ ଫସଲର ଚାଷ ହୋଇଥାଏ। ଏହି ଚାଷରୁ ଭଲ ଅମଳ ପାଇବା ପାଇଁ ହେଲେ ଉନ୍ନତ ବିହନ ବ୍ୟବହାର, ବିହନ ବିଶୋଧନ, ଧାଡ଼ିରେ ବୁଣିବା ସମୟରେ ଖତ ସାର ପ୍ରୟୋଗ କରିବା ଓ ଘାସ ଲଟା ବଛାବଛି କରିବା ଓ ଫସଲକୁ ରୋଗପୋକ ଦାଉରୁ ସୁରକ୍ଷା ଦେବା। ଆଜି ଆସନ୍ତୁ ଜାଣିବା ଏହି ଲଘୁ ଶସ୍ୟ ଜାତୀୟ ଫସଲ ସୁଆର କିପରି ବୈଜ୍ଞାନିକ ପଦ୍ଧତିରେ ଚାଷ କରାଯାଏ।
ଏବେ ତ ଖରିଫ ସିଜନ୍ ଆସିଗଲା। ଏ ଗଞ୍ଜାମ ଜିଲ୍ଲା ସହିତ ଆମର କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ଗଜପତି ଜିଲ୍ଲାମାନଙ୍କରେ ମାଣ୍ଡିଆ ସାଙ୍ଗେ ସାଙ୍ଗେ ସୁଆଁ ବି ଚାଷ କରାହେଉଛି। ଯଦିଓ ମାଣ୍ଡିଆ ତୁଳନାରେ ସୁଆଁର କମ୍ ଚାଷ କରାହେଉଛି, ହେଲେ ବି ଯେଉଁ ସୁଆଁ ସବୁ ଆମର ଚାଷ କରାହେଉଛି, ପ୍ରାୟ ଚାରିଟା କିସମ ଆମର ଏଠୁ ବାହାରିଛି ବ୍ରହ୍ମପୁରରୁ। ଗୋଟେ ହେଲା ତାରିଣୀ, ଗୋଟେ କୋଲାବ, ଗୋଟେ ସାବ୍ରା ଆଉ ଗୋଟେ ସୌରା। ଏଇ ଚାରୋଟି କିସମ ଭିତରୁ ତାରିଣୀ ଆଉ ସୌରା ଦୁଇଟା ଅଧିକ ଦିନ ଲାଗେ, ଯେଉଁଟାକି ଆମର 105ରୁ 110 ଦିନ ଭିତରେ ଏଇଟା ଆମର ଅମଳ ହେଇଯାଉଛି। କିନ୍ତୁ ଆମେ ଦେଖିବା ଯେଉଁଠି ରାଟିଆ ଚାଷ ଯେଉଁଠି କରା, ମାନେ ଆମ ଢିପ ଜମି, ସେଇ ଜମିମାନଙ୍କରେ ଆମର ବହୁତ କମ୍ ଦିନରେ ବି ଆମର ନାଇଁ 70ରୁ 80 ଦିନ ଏଇଟା ଆମର ଯେଉଁ ଅଛି କୋଲାବ ଆଉ ସାବ୍ରା, ଏଇ ଦୁଇଟା କିସମ ଆମେ ଲଗେଇ ପାରିବା। ଆଉ ଏଇ ଯେଉଁ କହିଲି ଆମର ତାରିଣୀ ଆଉ ସୌରା, ଏଇ ଦୁଇଟା ଟିକେ ଅଧିକ ଦିନ ଲାଗେ, 105ରୁ 110 ଦିନ। ୟାର କେଣ୍ଡାଟା ବଡ଼ ବଡ଼, ଟିକେ ଆଠୁ ଲମ୍ବା କେଣ୍ଡା ଏବଂ ଭଲ ଅମଳ ବି ଦିଏ। ଆମ 10ରୁ 12 କୁଇଣ୍ଟାଲ, ଇଭିନ୍ 14 କୁଇଣ୍ଟାଲ ପର୍ଯ୍ୟନ୍ତ ବି ଆମେ ଅମଳ ପାଇପାରିବା। କିନ୍ତୁ ଆମର ସାବରା ଆଉ କୋଲାବ କହିଲି, ଏ ଦୁଇଟା ଯାକ 8ରୁ 10 କୁଇଣ୍ଟାଲ ହେକ୍ଟରକୁ ଆଦାୟ କରିପାରିବା। ନହେଲେ 8ରୁ 10 କେଜି ଗୋଟେ ହେକ୍ଟରକୁ ଆମର ବିହନ ଦରକାର ହେଉଛି।
ଜମି ପ୍ରସ୍ତୁତି ଓ ବିହନ ବୁଣା। ଏହି ଫସଲଗୁଡ଼ିକର ମଞ୍ଜି ଅତି କ୍ଷୁଦ୍ର ହୋଇଥିବାରୁ ପ୍ରଥମ ଖରିଫ ବର୍ଷା ପାଇବା ପରେ ଗଭୀରିଆ ଗୁଣ୍ଡ ଚାଷ ଦରକାର କରେ। ଏହି ସମୟରେ ଜମିର ଜଳଧାରଣ ଶକ୍ତି ବୃଦ୍ଧି ପାଇଁ ହେକ୍ଟର ପ୍ରତି 2 ଟନ୍ ସଢ଼ା ଗୋବର ଖତ ମାଟିରେ ମିଶାଇ ଦେବାକୁ ହୁଏ। ଗଡ଼ାଣିର ବିପରୀତ ଦିଗରେ 20 ସେଣ୍ଟିମିଟର ବ୍ୟବଧାନରେ ଧାଡ଼ି କରି ବିହନକୁ ବୁଣାଯାଏ। ସାର ପ୍ରୟୋଗ। ମୃତ୍ତିକା ପରୀକ୍ଷା ଫଳାଫଳ ଅନୁଯାୟୀ ସାର ପ୍ରୟୋଗ କରିବାକୁ ହୁଏ। ଯେଉଁଠାରେ ମୃତ୍ତିକା ପରୀକ୍ଷା ସମ୍ଭବ ହୁଏ ନାହିଁ, ସେଠାରେ ହେକ୍ଟର ପ୍ରତି ଅନୁମୋଦିତ ସାର ପ୍ରୟୋଗ କରାଯାଏ।
ସାର ବେଶୀ ଦେଉନି, 40 କେଜି ନାଇଟ୍ରୋଜେନ୍ ଏବଂ 20 କେଜି ଫସଫରସ୍, 20 କେଜି ପଟାସ ଦେଲେ ବି ଚଳିବ। କିନ୍ତୁ ଆମର ଏତେ ପ୍ରାୟ ଦେଉନାହାନ୍ତି।
ସମସ୍ତ ଫସଫରସ୍, ପଟାସ ଓ 1/4 ଯବକ୍ଷାରଜାନ ବିହନ ବୁଣିବା ପୂର୍ବରୁ ଓ ବାକି 3/4 ଯବକ୍ଷାରଜାନ ବିହନ ବୁଣିବାର 21 ଦିନ ପରେ କୋଡ଼ା ଖୁସା କରି ପ୍ରୟୋଗ କରାଯାଏ। ବିହନକୁ ପିଏସ୍ବି ଓ ଆଜୋସ୍ପିରିଲମ୍ ଜୀବାଣୁ ସାରରେ ଉପଚାର କରି ବୁଣିଲେ ବିଶେଷ ଲାଭ ହୁଏ।
ସୁଆଁ ଯେତେ କହିଲି ଯେ ଚାରିଟା କିସମର ପ୍ରାୟ ରୋଗ ପୋକ ଲାଗେ ନାହିଁ, ତେଣୁ ଆମର ଫସଲ ସଂରକ୍ଷଣ ବେଶୀ ପଇସା ଖର୍ଚ୍ଚ ହୁଏନି। ଏଇଟା ଜଷ୍ଟ ଖାଲି ଆମେ ଲଗେଇକି ଆମେ ଅମଳ କରିବା ଭିତରେ ଟିକେ ଯତ୍ନବାନ ହେଇପଡ଼େ। ଯଦି ବର୍ଷା ଅତି ବର୍ଷା ନ ହୁଏ, ସେଥିପାଇଁ ଆମର ଦରକାର ହେଲେ ଜଳସେଚନ, କିନ୍ତୁ ପ୍ରାୟ ଜଳସେଚନ ଦରକାର ହୁଏନି, କାରଣ ଏଇଟା ମରୁଡ଼ି ସହନୀ କିସମ ରହୁଛି। ଯେହେତୁ କମ୍ ଦିନ କମ୍ ଅବଧି ଅଛି, ଆମର ଯେଉଁ କହିଲି ସାବରା ଏବଂ କୋଲାବ ଏ ଦୁଇଟା ସହନୀ ଅଳ୍ପ ଦିନ, ବହୁତ କମ୍ ଦିନ, ତେଣୁ ସେ ବର୍ଷା ନହେଲେ ବି ସେ ତାକୁ ସହିକି ତାର ଅମଳ ଆସିଯିବ। ଏଇ ଯେଉଁ ଉନ୍ନତ କିସମ ବିହନ ଗୁଡ଼ା କହିଲି ସୁଆଁର, ସେ ଯଦି ଆମେ ଚାଷ ହିସାବରେ କରିବା, ଆମେ ଦେଖାହେଇଛି ସାଧାରଣତଃ ଚାଷୀମାନେ ତ ଏତେ ଯତ୍ନବାନ ହୁଅନ୍ତି ନାହିଁ, କିନ୍ତୁ ଯଦି ଆମେ ଚାଷ ହିସାବରେ ନେବା ଏବଂ ସଠିକ୍ ବିହନ, ସଠିକ୍ ଖତ ସାର ଦେବା ଏବଂ ସିଙ୍ଗିଲ୍ କ୍ରପ୍ ହିସାବରେ କରିବା, ପ୍ରାୟ 10ରୁ 12 ହଜାର ଟଙ୍କା ଆମର ଖର୍ଚ୍ଚ ହେଉଛି ଏବଂ ଆମେ 16ରୁ 18 ହଜାର ପାଇବା, 4-5 ହଜାର ଆମର ଲାଭ ହେଉଛି ଏଥିରେ ପ୍ରାୟ। ଆଉ ଟିକିଏ ଯଦି ବେଶୀ ଯତ୍ନବାନ ହେବା ଏବଂ ବୈଜ୍ଞାନିକ ପ୍ରଣାଳୀକି ଅବଲମ୍ବନ କରିବା ଏବଂ ଆମର 20,000 ପର୍ଯ୍ୟନ୍ତ ଅମଳ କ'ଣ ଲାଭ ଆଦାୟ ହେଇପାରିବ ଏବଂ ଲାଭ ଆମର ସେମିତି 5-6 ହଜାର ଟଙ୍କା ଲାଭ ହେଇପାରିବ। ତେଣୁ ଆମର ଏଇଟା ବି ରବି ସିଜନରେ ଆମେ ଏବେ ଚେଷ୍ଟା କରୁଛୁ, ଗବେଷଣା ଚାଲିଛି। ରବି ସିଜନରେ ଆମେ ଯେଉଁଟାକି ଜଳସେଚନ ସୁବିଧା ଥିବ ସେଇ ଜାଗାରେ ଆମେ କରିବା ପାଇଁ ଚେଷ୍ଟା କରୁଛୁ, ଗବେଷଣା ଚାଲିଛି। ଏ ବର୍ଷ କିଛି ଭଲ ବିହନ ଆମେ ଆଣିଛୁ, ଆମର ହାଇଦ୍ରାବାଦରେ ଗୋଟେ ଗବେଷଣା କେନ୍ଦ୍ର ଅଛି, ସେଥିରୁ କିଛି ବିହନ ଆମେ ଆଣିଛୁ। ଆମେ ରବି ସିଜନରେ ଆମେ ଯେମିତି ହେଇପାରିବ, ଆମର ଧାନ ଅମଳ ପରେ ପରେ ଯେଉଁ ପଡ଼ିଆ ରହୁଛି, ଆମର ଜଳୀୟ ଅଂଶ ଯେଉଁ ରହୁଛି ଜମିର, ସେଇ ଜଳୀୟ ଅଂଶରେ ଆମେ ସାଧାରଣତଃ ମୁଗ ବିରି ରବିରେ କରୁଛନ୍ତି ଗଞ୍ଜାମ ଜିଲ୍ଲାମାନଙ୍କରେ। ତେଣୁ ଆମେ ରବିରେ କେମିତି ଗଞ୍ଜାମ ଜିଲ୍ଲା କିମ୍ବା ପାଖାପାଖି ଜିଲ୍ଲାମାନଙ୍କରେ ହେଇପାରିବ, ସେଥିପାଇଁ ଆମର ଗବେଷଣା ଚାଲୁ ରହିଛି।
ଦର୍ଶକ ବନ୍ଧୁ, ନିଜର ଆବଶ୍ୟକତା ପାଇଁ ହେଉ କି ବ୍ୟବସାୟ କରି ଦୁଇ ପଇସା ରୋଜଗାର କରିବା ପାଇଁ ହେଉ, ଆମ ରାଜ୍ୟର ଅଧିକାଂଶ ଚାଷୀ ମଇଁଷି ପାଳନ କରିଥାନ୍ତି। ଦୁଗ୍ଧ ଉତ୍ପାଦନ ପାଇଁ ମଇଁଷି ପାଳନ ଏକ ଲାଭଦାୟକ ବ୍ୟବସାୟ। କିନ୍ତୁ ସମସ୍ୟା ହେଉଛି ଯେ ଚାଷୀମାନେ ସ୍ୱାସ୍ଥ୍ୟର ଯତ୍ନ ପାଇଁ ଧ୍ୟାନ ଦେଉନାହାନ୍ତି।
ଏବେ ତ ଖରାଦିନ ଚାଲିଛି, ଆପଣମାନେ ନିଶ୍ଚୟ ଅନୁଭବ କରୁଥିବେ ଯେ ଦିନକୁ ଦିନ ଖରା କିଭଳି ବଢ଼ିବାରେ ଲାଗିଛି। ମଇଁଷିମାନେ ଅତ୍ୟଧିକ ଉତ୍ତାପ ଆଦୌ ସହି ପାରନ୍ତି ନାହିଁ। ତେଣୁ ଏହି ଖରାଦିନେ କିପରି ମଇଁଷିମାନଙ୍କର ଯତ୍ନ ନେବା ଦରକାର, ଆସନ୍ତୁ ଜାଣିବା।
ଅତ୍ୟଧିକ ଗରମ, ଅତ୍ୟଧିକ ତାତି ବା ଟେମ୍ପରେଚର ଅଧିକ ବଢ଼ିବା ଯୋଗୁଁ ମଇଁଷିମାନେ ସାଧାରଣତଃ ବହୁତ କଷ୍ଟ ପାଇଥାନ୍ତି। ତାଙ୍କର ବଡ଼ିର କୋଟ୍ କଲର୍ ତ କଳା ନିଶ୍ଚିତ ଭାବରେ ଏବଂ ତାଙ୍କର ସ୍ୱେଟ୍ ଗ୍ଲାଣ୍ଡ କମ୍ପାରିଟିଭଲି ଗାଈମାନଙ୍କ ଠାରୁ ବହୁତ କମ୍ ଥାଏ। ତେଣୁ ସେମାନେ ସାଧାରଣତଃ ଏ ଗରମକୁ ସହିପାରନ୍ତିନି। ତେଣୁ ଏଇ ଗରମ ସମୟରେ ଆମ ପାଖରେ ଯେଉଁ ପ୍ରଜାତି ରହିଛି ମୁରା ବୁଫାଲୋ, ଯେଉଁମାନେ କି ଭଲ ମାନେ ଦୁଧିଆ ଭଲ କ୍ଷୀର ଦିଅନ୍ତି, ବା ଆମର ଏଇ ଯେଉଁ ଗଞ୍ଜାମ ଜିଲ୍ଲାରେ ଚିଲିକା ବଫାଲୋ ରହିଛି, ସ୍ପେଶିଆଲ ବ୍ରିଡ଼ ଏଇ ଜିଲ୍ଲାର, ସେଇ ଯେଉଁ ବଫାଲୋମାନେ ଏଇ ଖରା ପାଇଁ ବହୁତ କଷ୍ଟ ପାଇଥାନ୍ତି ବା ସେମାନେ ହିଟ୍ ଷ୍ଟ୍ରେସ୍ରେ ଅତ୍ୟନ୍ତ ବେଶୀ ଶିକାର ହେଇଥାନ୍ତି। ବଫାଲୋମାନଙ୍କ ଦେହରେ ବି ହିଟ୍ ଷ୍ଟ୍ରେସ୍ ସେଇଭଳି ଦେଖାଦେବ। 106ରୁ 108 ଡିଗ୍ରୀ ଫାରେନହାଇଟ୍ ପର୍ଯ୍ୟନ୍ତ ବଡ଼ିର ତାପମାତ୍ରା ବଢ଼ିଯିବ, ପଲ୍ସ ରେଟ୍ ଅଧିକ ଅତ୍ୟଧିକ ହେଇଯିବ, ହାର୍ଟ ରେଟ୍ ଅତ୍ୟଧିକ ହେଇଯିବ। ସେମାନେ ଯେଉଁ ନିଶ୍ୱାସ ପ୍ରଶ୍ୱାସ ନେଉଥିବେ ସେଟା ବି ପୁରା ସ୍ୱାଲୋ ବ୍ରିଦିଂ କହୁଥିବେ, ସେଇଭଳିଆ ଭାବରେ ସେମାନେ ନିଶ୍ୱାସ ନେଇଥାନ୍ତି। ତାପରେ ଅତି ସିଭିୟର କଣ୍ଡିସନରେ ସେ ଅନକନସିୟସ୍ ହେଇପଡ଼ିଥାନ୍ତି ବା ଚେତାଶୂନ୍ୟ ହେଇପଡ଼ିଥାନ୍ତି। ସେପରି ସ୍ଥଳେ ଆମେ ତାଙ୍କୁ ସଙ୍ଗେ ସଙ୍ଗେ ଏକ ଥଣ୍ଡା ଜାଗାକୁ ଆମେ ନେଇଯିବା। ଥଣ୍ଡା ଜାଗାକୁ ନେଲା ପରେ ସେଠି ତାଙ୍କୁ ଥଣ୍ଡା ପାଣିରେ ଗାଧୋଇ ଦେବା ବା ପୋଛିଦେବା। ସେମାନେ ତ ସାଧାରଣତଃ ପାଣିରେ ରହିବାକୁ ବେଶୀ ପ୍ରିଫର୍ କରନ୍ତି। ତେଣୁ ତାଙ୍କୁ ଏହି ସମୟରେ ତାଙ୍କ ପାଇଁ ଆମେ ସ୍ପେଶିଆଲ ଆରେଞ୍ଜମେଣ୍ଟ ଟିକେ କରିବା ଯେ ଯେମିତିକି ଆମେ ତାଙ୍କ ପାଇଁ ୱାଟର ଟ୍ୟାଙ୍କ ଯେଉଁଟିର ପ୍ରୋଭିଜନ୍ କରାଇ ସେଥିରେ ଯେମିତି ସେମାନେ ମାନେ ବୁଡ଼ି ପାରିବେ, ତାକୁ ଯେଉଁ ୱାଲୋଇଂ କହନ୍ତି, ବୁଡ଼ିକି ରହନ୍ତି ବା ଯେଉଁ ପୋଖରୀ ମାଧ୍ୟମରେ ପୋଖରୀମାନଙ୍କରେ ସେମାନେ ପାଣିରେ ବୁଡ଼ିକି ରହିଥାନ୍ତି, ସେଇଟାକୁ ଆଉ ଟିକେ ପରିଷ୍କାର କରିବା। ତାହେଲେ ପରିଷ୍କାର ଜଳରେ ସେମାନେ ଟିକେ ଭଲ ଭାବରେ ତା ଭିତରେ ରହି ସେମାନେ ମାନେ ଗରମ ଦାଉରୁ ରକ୍ଷା କରିପାରିଥାନ୍ତି। ସେମାନେ ତ ବହୁତ ସମୟରେ ବାହାରେ ରହନ୍ତି ବା ସେ ୱାଲୋଇଂ ଟ୍ୟାଙ୍କରେ ରହନ୍ତି। ଯେଉଁ ସମୟରେ ସେମାନେ ଭିତରେ ରହୁଥିବେ ବା ଗୁହାଳ ତାଙ୍କ ପାଇଁ ଯେଉଁ ଗୁହାଳର ବ୍ୟବସ୍ଥା ଥିବ, ସେ ଗୁହାଳରେ ମଧ୍ୟ ଆମେ ତାର ଚାଳଟିକୁ ଆମେ ନଡ଼ା ଛପର କରିପାରିବା ଏବଂ ତାର ସାଇଡ଼୍ ୱାଲ୍ସକୁ ଆମେ ଓଦା ଅଖା ବା ଯେଉଁ ଚାଞ୍ଚଡ଼ା କହନ୍ତି, ସେ ଚାଞ୍ଚଡ଼ାକୁ ଓଦା କରି ଆମେ ଟଙ୍ଗେଇ ଦେଇପାରିବା। ଫଳରେ ବାହାରର ତାତିଟା ଆଉ ଭିତରକୁ ଯାଇପାରିବନି। ତାଙ୍କୁ ଆମେ ଯେତେବେଳେ ଚରେଇବାକୁ ବି ଛାଡ଼ିବା, ସେଇ ଆର୍ଲି ମର୍ଣ୍ଣିଂ ବା ଲେଟ୍ ଇଭିନିଂରେ ଆମେ ବାହାରକୁ ଛାଡ଼ିବା।
ବାହାରକୁ ଚରେଇବାକୁ ନେବା ସମୟରେ ସେମାନେ ଘାସ ପଡ଼ିଆ ଯୋଉଠି ଅଛି ଗାଁ ପାଖରେ, ସେଇ ପାଖରେ ନେଲେ ସବୁଜ ଘାସର ମାତ୍ରା ମଧ୍ୟ ସେମାନେ ଟିକେ ଅଧିକ ପରିମାଣରେ ଖାଇପାରିବେ। ସେମାନେ ଏଇ ପ୍ରକାର ଖାଦ୍ୟ ଖାଇବାର ମାତ୍ରା ଧୀରେ ଧୀରେ କମି ଆସିବ ଯେତେବେଳେ ଟେମ୍ପରେଚର ବା ଉତ୍ତାପ ଦିନର ବଢ଼ି ବଢ଼ି ଚାଲିବ। ସାଧାରଣତଃ ଆମେ ଯାହା ଜାଣିଛନ୍ତି, ଜଳବାୟୁରେ ଟେମ୍ପରେଚର ବା ଏଇ ଖରା ଦିନରେ ଉତ୍ତାପ ଅତ୍ୟଧିକ ବଢ଼ିଯାଏ 11ଟାରୁ 3ଟା ଭିତରେ। ତେଣୁ ଏଇ 11ଟାରୁ 3ଟା ଭିତରେ ସାଧାରଣତଃ ଚାଷୀ ଭାଇମାନେ ଏକୁ ଲକ୍ଷ୍ୟ ରଖିବା କଥା ଯେ ପାଖରେ କୋଉଠି ଜଳାଶୟ କିମ୍ବା କୋଉଠି ପୋଖରୀ ବା ବଡ଼ କୁଣ୍ଡ ଟାଇପର କିଛି ଜିନିଷ ଅଛି କି, ସେ ଜାଗାକୁ ନେଇ ସେମାନେ ମଇଁଷିମାନଙ୍କୁ ସେ ଜାଗାରେ ଛାଡ଼ିଦେବା କଥା। ମଇଁଷିମାନେ ସେ ପ୍ରକାର ଜାଗା ଦେଖିଲେ ନିଶ୍ଚୟ ନିଜେ ନିଜେ ଆପେ ଆପେ ସେ ଭିତରକୁ ପଶିଯିବେ ଏବଂ ସେ ଭିତରେ ସେମାନେ ଓଲଟ ପାଲଟ ହେବେ, ଯାହାକୁ ଆମେ ୱାଲୋଇଂ ବୋଲି କହନ୍ତି ଇଂରାଜୀରେ ବା ଭେଟେରିନାରୀ ଭାଷାରେ କହନ୍ତି। ଆପଣ ସେ ପ୍ରକାର ୱାଲୋଇଂ ହେବାକୁ ମଇଁଷିକୁ ମିନିମମ୍ 2 ଘଣ୍ଟା ଛାଡ଼ିବେ। 2 ଘଣ୍ଟା, 2ରୁ 3ଟା ପର୍ଯ୍ୟନ୍ତ ବା 11ଟାରୁ 2ଟା ପର୍ଯ୍ୟନ୍ତ ଛାଡ଼ିଲେ ଆପଣ ମଇଁଷି ସେଠି ଲଟପଟ ହେଉଥିବେ। ତାପରେ ସେଇ ସମୟ ଭିତରେ କିଛି କୁଟା ଧରି ତାଙ୍କ ଶରୀରକୁ ଯଦି ମାଜିକି ଗାଧେଇ ଦିଆଯାଏ, ତାହେଲେ ସେମାନଙ୍କୁ ଆହୁରି ଅଧିକ ଥଣ୍ଡାର ଅନୁଭୂତ ହୁଏ। ଏତିକି ସରିଲା ପରେ ମଇଁଷିମାନେ 3ଟା ସମୟରୁ ସେ ଜାଗାରୁ ବାହାରି ଆସିବେ। ବାହାରକୁ ବାହାରି ଆସିଲା ପରେ ସେମାନଙ୍କୁ ଗୋଟେ ବଡ଼ ଛାଇ ଜାଗା ଦେଖି, ଯୋଉଠି ଗଛ ଥିବ, ବରଗଛ ହଉ ବା କୌଣସି ପ୍ରକାର ଅଶ୍ୱତ୍ଥ ଗଛ ହଉ କିମ୍ବା କେଉଁ ଜାଗାରେ ଘଞ୍ଚ ଜଙ୍ଗଲ ଭଳିଆ ଜିନିଷ ହଉ, ସେ ଜାଗାରେ ମଇଁଷିକୁ ନେଇଯିବା କଥା। ତାହେଲେ ମଇଁଷିମାନେ ସାଧାରଣତଃ ଉତ୍ତାପରୁ ରକ୍ଷା ପାଇପାରିବେ।
ତାପରେ ସବୁବେଳେ ସଫିସିଏଣ୍ଟ ଥଣ୍ଡା ପାଣିର ପ୍ରୋଭିଜନ୍ କରିବା। ତାଙ୍କୁ ଯେଉଁ ଦାନା ଖାଇବାକୁ ଦିଆହେଉଥିବ ବା ସେଇ ଯେଉଁ ଦାନାରେ ଆପଣଙ୍କର ଲୋ ଫାଇବର କଣ୍ଟେଣ୍ଟ ଏବଂ ହାଇ ଫର୍ମେଣ୍ଟେବୁଲ୍ କାର୍ବୋହାଇଡ୍ରେଟ୍ ଯଦି ଆମେ ପ୍ରିଫରେବଲି ସେଇ ଦାନା ଗୁଡ଼ିକ ଟିକେ ବେଶୀ ପସନ୍ଦ କରିବା, ସେଇ ସମୟରେ ଦେବା। ଆଉ ତାଙ୍କୁ ସଫିସିଏଣ୍ଟ ଥଣ୍ଡା ପାଣିର ମାନେ ବ୍ୟବସ୍ଥା କରିବା। ତାଙ୍କୁ ମାନେ ଗୋଟେ ଘଣ୍ଟାରେ 1ରୁ 5 ମିନିଟ୍ ପର୍ଯ୍ୟନ୍ତ ମାନେ ପାଣି ତାଙ୍କ ଉପରେ ଡାଇରେକ୍ଟ ସ୍ପ୍ରେ କରି ଘଣ୍ଟାକୁ 3 ଥର ଏଇଭଳିଆ ସ୍ପ୍ରେଇଂ ମେଥଡ଼ ବି ଯଦି ଆମେ ଆଡ଼ପ୍ଟ କରିପାରିବା, ତାହେଲେ ସେଟା ବହୁତ ଭଲ ହେଇଥାଏ। ଏ ସମୟରେ ବଡ଼ିରେ ମିନେରାଲ ମିକ୍ସଚରର ରିକ୍ୱାରମେଣ୍ଟଟା ବହୁତ ଥାଏ। ତେଣୁ ଆମେ ମିନେରାଲ ମିକ୍ସଚର ସପ୍ଲିମେଣ୍ଟେସନର ମାତ୍ରାଟା ଟିକେ ବଢ଼େଇବା ଏବଂ preferably potassium rich mineral mixture ଆମେ ଯଦି ଦେବା, ତାହେଲେ ଏମାନଙ୍କୁ ମାନେ ହିଟ୍ ଷ୍ଟ୍ରେସ୍ର କଣ୍ଡିସନରୁ ସେମାନେ ରକ୍ଷା ପାଇପାରିଥାନ୍ତି।
ଆପଣମାନଙ୍କୁ ମୁଖ୍ୟତଃ ମଇଁଷିକୁ ଦୁଇଥର, ସକାଳେ ଏବଂ ସନ୍ଧ୍ୟାବେଳେ ଦୁଇଥର ଅବଲୋକନ କରିବାକୁ ପଡ଼ିବ। ଆପଣ ଯିଏ ଗାଈ ଜଗୁଆଳ ଅଛନ୍ତି ବା ମଇଁଷି ଜଗୁଆଳ ଅଛନ୍ତି, ତାଙ୍କୁ କହିବେ ଯେ ସକାଳେ ସକାଳ 7ଟାରୁ 10ଟା ସମୟରେ ଏବଂ ରାତି 10ଟାରୁ 12ଟା ସମୟରେ ଦୁଇଥର ଲେଖାଏଁ ମଇଁଷିର ପଛପଟ ଭାଗକୁ ଲକ୍ଷ୍ୟ କରିବେ ଏବଂ ମଇଁଷିର ବ୍ୟବହାର ଉପରେ ତାଙ୍କୁ ସଂକେତ ଦେବେ। ମଇଁଷି ବୋବଉଛି କି, ମଇଁଷି ବାରମ୍ବାର ମୁତୁଛି କି, ମଇଁଷିର ପଛପଟୁ ଯୌନଦ୍ୱାରରୁ ଲାଳ ପଡୁଛି କି, ତାହେଲେ ମଇଁଷି ଗରମ ଅଛି ବୋଲି ଆପଣ ଜାଣିପାରିବେ। ଏବଂ ଏ ପ୍ରକାର ଅବସ୍ଥା ଆସିଲେ ସକାଳ ସମୟରେ ଆପଣ 12 ଘଣ୍ଟା ଅବଧି ମଧ୍ୟରେ ତାଙ୍କୁ ସଙ୍ଗମ କରାଇବାର ବ୍ୟବସ୍ଥା କରିବେ। ସଙ୍ଗମ କରିବାର ଦୁଇଟି ବ୍ୟବସ୍ଥା ଅଛି, ଗୋଟେ ହେଉଛି ପ୍ରାକୃତିକ ପ୍ରଜନନ ପ୍ରକ୍ରିୟା, ଗୋଟେ ହେଉଛି କୃତ୍ରିମ ପ୍ରଜନନ ପ୍ରକ୍ରିୟା। ମୁଖ୍ୟତଃ ମୁଁ କହିବି କୃତ୍ରିମ ପ୍ରଜନନ ପ୍ରକ୍ରିୟା ଆପଣ କଲେ ରୋଗ ବୈରାଗ ଗର୍ଭାଶୟ ଭିତରକୁ କମ୍ ଟ୍ରାନ୍ସଫର ହେବ, ଯାହାଦ୍ୱାରା କି ମଇଁଷି ଭଲ ଛୁଆଟିଏ ମଧ୍ୟ ଜନ୍ମ କରିପାରିବ।
ଏହିପରି ବ୍ୟବସ୍ଥା କରିବା ସାଙ୍ଗରେ ତାଙ୍କୁ ହେଉଛି ସାଙ୍ଗେ ସାଙ୍ଗେ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମେ ତାଙ୍କର ଚିକିତ୍ସା କଲେ ସେମାନେ ଏଇ ଯେଉଁ ହିଟ୍ ଷ୍ଟ୍ରେସ୍ରୁ ଉପଶମ ପାଇପାରିବେ।
ଏ ସପ୍ତାହରେ ପାଣିପାଗ କେମିତି ରହିବ ଆଉ ସେହି ଅନୁସାରେ କିଛି କୃଷି ସୂଚନା ଆମର ଏହି ପ୍ରସ୍ତୁତିରେ।
ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଦ୍ୱାରା ରାଜ୍ୟ ପାଇଁ ପୂର୍ବାନୁମାନ। କୃଷି ଉପଦେଶ। ଆଗକୁ ବର୍ଷାର ସମ୍ଭାବନା ଥିବାରୁ ଜମିରେ ଫାକଳ ଅବସ୍ଥାରେ ଥିବା ସବୁ ପ୍ରକାର ଯଥା ଧାନ ଓ ପନିପରିବା ଫସଲ ଅମଳ କରିଦିଅନ୍ତୁ। ବର୍ଷା ପରେ ମାଟିର ବତର ଅବସ୍ଥା ଦେଖି ଖରାଦିନିଆ ହଳ କରନ୍ତୁ। ମାଟିର ବତର ଅନୁକୂଳ ହେଲେ ସଙ୍ଗେ ସଙ୍ଗେ ସବୁଜ ସାର ବୁଣନ୍ତୁ। ଖରାଟିଆ ଚାଷ। ପ୍ରାୟ ସ୍ଥାନରେ ପ୍ରାକ୍ ମୌସୁମୀ ବର୍ଷାର ସମ୍ଭାବନା ଥିବାରୁ ଜମିର ଅବସ୍ଥା ଦେଖି ଖରାଦିନିଆ ହଳ କରନ୍ତୁ। ଟ୍ରାକ୍ଟର କିମ୍ବା ପାୱାର ଟିଲରରେ ଚାଷ କଲେ ଗହୀର ଚାଷ ହେବା ସଙ୍ଗେ ସଙ୍ଗେ ମାଟି ଭଲ ଭାବେ ତଳ ଉପର ହୋଇଥାଏ। ହଳ କରିବା ଦ୍ୱାରା ଜମିରୁ ବିଭିନ୍ନ ପ୍ରକାରର ଘାସ ଓ ମାଟି ଭିତରେ ଥିବା ପୋକର ଅଣ୍ଡା ଓ ଶୁକ ମଧ୍ୟ ନଷ୍ଟ ହୋଇଯାଆନ୍ତି। ମୁଖ୍ୟ ଫସଲରେ ରୋଗ ଓ ପୋକର ମାତ୍ରା ମଧ୍ୟ କମିଯାଏ। ଖରିଫ ଫସଲ ପାଇଁ ଯୋଜନା। ବର୍ତ୍ତମାନଠାରୁ ନିଜ ଜମିର ପ୍ରକାର, ମାଟିର ଉର୍ବରତା, ସେଚ ଜଳର ସୁବିଧା ଓ ଅନ୍ୟାନ୍ୟ କୃଷି ସାମଗ୍ରୀଗୁଡ଼ିକର ଉପଲବ୍ଧତାକୁ ବିଚାରକୁ ନେଇ ଫସଲ ଯୋଜନା ପ୍ରସ୍ତୁତ କରନ୍ତୁ। ସର୍ବଦା ପ୍ରାମାଣିକ ବିହନ ବ୍ୟବହାର କରନ୍ତୁ ଓ ପ୍ରତି 3 ବର୍ଷରେ ବିହନକୁ ବଦଳାଇ ଦିଅନ୍ତୁ। ଉନ୍ନତ ମାନର ବିହନ ବ୍ୟବହାର ଦ୍ୱାରା ଅମଳ 15% ବୃଦ୍ଧି ହୋଇପାରିବ। ଘରେ ସାଇତି ରଖିଥିବା ବିହନ ବ୍ୟବହାର କରୁଥିଲେ ଗଜା ପରୀକ୍ଷା କରାଇ ଦିଅନ୍ତୁ। ଫସଲ ବୁଣିବା ପୂର୍ବରୁ ମାଟିର ପରୀକ୍ଷା କରାଇ ଦିଅନ୍ତୁ। ବୃଷ୍ଟିପୁଷ୍ଟ ଢିପ ଜମିମାନଙ୍କରେ ଧାନ ପରିବର୍ତ୍ତେ ଅଧିକ ଅର୍ଥକାରୀ ଅଣଧାନ ଫସଲ ଯଥା ଡାଲି ଫସଲ, ତୈଳବୀଜ ଫସଲ, କପା, ସୂର୍ଯ୍ୟମୁଖୀ, ପନିପରିବା ଆଦି ଏକକ ଫସଲ ଭାବେ ଅଥବା ମିଶ୍ରିତ ଫସଲ ଭାବେ ଚାଷ କରନ୍ତୁ। ଖାଲ ଜମିଗୁଡ଼ିକରେ ଅଧିକ ଘାସ ଦମନ ପାଇଁ ତୃଣନାଶକ ବ୍ୟବହାର କରନ୍ତୁ। ସବୁଜ ସାର। ବର୍ତ୍ତମାନ ରାଜ୍ୟର ଅଧିକାଂଶ ଅଞ୍ଚଳରେ ବର୍ଷାର ସମ୍ଭାବନା ଅଛି। ସବୁଜ ସାର ବୁଣିବା ପାଇଁ ମାଟିର ବତର ଅନୁକୂଳ ଅଛି। ସବୁଜ ସାର ବ୍ୟବହାର କଲେ ମାଟିର ଉତ୍ପାଦନ କ୍ଷମତା ବଢ଼ିଥାଏ। ସାଧାରଣତଃ ଚାଷୀ ଭାଇମାନେ ଧାନ ଚାଷରେ ଅଧିକ ଅମଳ ପାଇଁ ଜମିରେ ରାସାୟନିକ ସାର ପ୍ରୟୋଗ କରିଥାନ୍ତି। କିନ୍ତୁ ଚାଷୀ ଭାଇମାନେ ମନେ ରଖିବା ଉଚିତ ଯେ ମାଟିର ଉର୍ବରତା ବଜାୟ ରଖିବା ପାଇଁ ଆବଶ୍ୟକ ପରିମାଣର ଜୈବିକ ଖତ ଓ ସବୁଜ ସାର ମଧ୍ୟ ପ୍ରୟୋଗ କରିବା ନିହାତି ଆବଶ୍ୟକ। କଞ୍ଚା ଓ କଅଁଳ ଡାଳପତ୍ର ଇତ୍ୟାଦିକୁ ଜମିରେ ପ୍ରୟୋଗ କରି ମାଟିରେ ମିଶାଇ ଦେଲେ ତାହା ସଢ଼ିଯାଇ ଖତ ହୋଇଯାଏ। ଏହାକୁ ସବୁଜ ଖତ କୁହାଯାଏ। ସାଧାରଣତଃ ଧାନ ଜମିରେ ଧଣିଚା, ଛଣପଟ ଓ ବରଗୁଡ଼ ଇତ୍ୟାଦି ଫସଲ ପୂର୍ବରୁ ସବୁଜ ଖତ ଫସଲ ହିସାବରେ ଚାଷ କରାଯାଏ। ସବୁଜ ଖତ ପାଇଁ ଫସଲକୁ କଢ଼ ଧରିବା ପୂର୍ବରୁ ଚଷି ଦେବା ଆବଶ୍ୟକ। ଜମିକୁ ଚାଷ କରି ଏକର ପ୍ରତି 16 କିଲୋଗ୍ରାମ ଫସଫରସ୍ ଯୋଗାଇବା ପାଇଁ ଆବଶ୍ୟକ ପରିମାଣର ସୁପର ଫସଫେଟ୍ ସାର ଭଲ ଭାବରେ ଉପଲବ୍ଧ ହୋଇଥାଏ ଓ ଫସଫେଟ୍ ସାର ପ୍ରୟୋଗ ଦ୍ୱାରା ଶୀଘ୍ର ଚେର ବୃଦ୍ଧି ହୁଏ ଏବଂ ଶାକାଣୁ ଭାତୁଡ଼ି ସୃଷ୍ଟି ହୋଇ ଅଧିକ ସଂଖ୍ୟକ ଗଛ ଉଠେ। ଧାନ ସହିତ ମିଶ୍ରିତ ଫସଲ ଭାବରେ ଖତ ଫସଲ ବୁଣାଯାଉଥିଲେ ଏକର ପ୍ରତି 6 କିଲୋଗ୍ରାମ ମଞ୍ଜି ଆବଶ୍ୟକ ହୋଇଥାଏ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ଗୋବରା ଗ୍ରାମର ଚାଷୀ ସନ୍ତୋଷ କୁମାର ଗୌଡ଼, ସେ ବର୍ଷା ଦିନେ ବିଲାତି ବାଇଗଣ ତଳିଘରାର ଯତ୍ନ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତି।
ଦୁର୍ଗା ବାବୁ, ଆପଣ ତ ଜାଣିଲେ ଚାରା ବେଡ୍ କେମିତି ପ୍ରସ୍ତୁତ ହେବ, ଆପଣ ସେ ବିଷୟରେ ଜାଣିଲେ। ଆପଣ ଆଜି ପୁଣି ଆଉ ଥରେ ଶୁଣନ୍ତୁ ଚାରା ବେଡ୍ର ସୁରକ୍ଷା କେମିତି ନେବା, ଚାରା ବେଡ୍କୁ କେମିତି ପରିଚାଳନା କରିବା।
ଏହା ଆପଣମାନେ ଦେଖନ୍ତୁ, ଏହା 2 ଏକର ଜମି ପାଇଁ 2 ଡେସିମିଲରେ ଚାରା ବେଡ୍ ପ୍ରସ୍ତୁତ କରାଯାଇଛି। ମୋଟାମୋଟି 9ଟି ବେଡ୍ ଅଛି 20 ଫୁଟ ବାଇ 4 ଫୁଟ ଓସାରରେ। ମଝିରେ ମଝିରେ ରାସ୍ତା ରଖିଦିଆଯାଇଛି ପରିଚାଳନା ସୁବିଧା ପାଇଁ ଏବଂ ଘାସ ବାଛିବା ପାଇଁ ବା ପାଣି ପରିଚାଳନା କରିବା ପାଇଁ। 2 ଏକର ଜମିରେ ବର୍ଷାଦିନ ଚାଷରେ ଦୂରତା ମେଣ୍ଟେନ୍ କରି ଆମେ ରଖିଛୁ 9ଟି ବେଡ୍, 2 ଡେସିମିଲ ଜାଗା। ଏବଂ ବେଡ଼୍ର ଚାରିକଡ଼େ ଆପଣ ଦେଖନ୍ତୁ, ଆମେ ଗୋଟେ ଭଲ ଜାଲ ବାନ୍ଧି ଦେଇଛୁ, ଯାହାଫଳରେ ଛେଳି କିମ୍ବା ଗୋରୁ ବା ଯେକୌଣସି ଲୋକ ହଠାତ୍ ବେଡ଼୍ ଭିତରକୁ ପଶିବେ ନାହିଁ। ପ୍ରତି ବେଡ଼୍ ମଝିରେ 1 ଫୁଟ ଲେଖାଏଁ ରାସ୍ତା ରଖାଯାଇଛି। ଯଦି କୌଣସି କାରଣବଶତଃ ଜୋରଦାରିଆ ବର୍ଷା ହୁଏ, ସେଇ ବର୍ଷା ପାଣିକୁ ବାହାର କରିବା ପାଇଁ ଡ୍ରେନ୍ କରିବା ଉଦ୍ଦେଶ୍ୟରେ ଆମେ ସେ ରାସ୍ତା ରଖିଛୁ, ଯାହାଫଳରେ ଚାରା ବେଡ଼୍ର କୌଣସି ଅସୁବିଧା ହେବ ନାହିଁ। ଆମେ ଜମିକୁ ଯେତେବେଳେ ଭଲ ଭାବରେ ହଳ କଲୁ, ହଳ କଲା ପରେ ଲେବୁଲିଂ କଲୁ, ଲେବଲିଂ କଲା ପରେ ଭଲ ଭାବରେ ତାକୁ ପାଣି ମତେଇ ଦେଇଛୁ, ଯାହାଫଳରେ ହଳ ହେଇଥିବା ଜମି 6 ଇଞ୍ଚ ଗଭୀରତାକୁ ତାକୁ 3 ଇଞ୍ଚ ହାଲକା ଗଭୀର ଭିତରେ ରହିଲା। ଯଦି ମଞ୍ଜିର ଯେଉଁ ପ୍ରଥମ ଗଜା ବାହାରିବ ଚେରଟା, ସେଟା ଯଦି ହାଲକା ଜମିରେ ପଡ଼େ, ତାହେଲେ ବହୁତ ଭିତରକୁ ସେ ଚେରଟା ଚାଲିଯିବ। ସେଇ ଗଭୀର ଚେର ବର୍ଷା ଦିନ ଚାରା ପାଇଁ ଭବିଷ୍ୟତରେ ରୋଗ ସୃଷ୍ଟି କରିବାର କାରଣ ହେଇପାରେ। ସେଟା ଗୋଟେ ସତର୍କତା ଆପଣମାନେ ଅବଲମ୍ବନ କରିବେ। ଆଉ ମଞ୍ଜିକୁ ଯଦି ଉପର ଅଂଶରେ ରଖିବେ ଏବଂ ତଳ 3 ମାଟି ଯଦି ଟାଇଟ୍ ରହିବ, ତାହେଲେ ସେଇ ଟାଇଟ୍ ମାଟିରେ ଭିତରକୁ ଚେର ନ ଯାଇ ସାଇଡ଼କୁ ଚେରଟା ଯିବ, ଯାହାଫଳରେ ରୋଗ ହେବାର ସମ୍ଭାବନା କମ୍ ରହିବ। ଆପଣମାନେ ସବୁ ଚାରାକୁ ଉପାଡ଼ି ଜମିରେ ଲଗେଇ ପାରିବେ ଏବଂ ଭଲ ଭାବରେ ଲଗେଇ ପାରିବେ, ସେଇଟା ଗୋଟେ ବଡ଼ କଥା। ତାପରେ ଆପଣଙ୍କର ବିଶୋଧନ, ଯେତେବେଳେ ଆପଣଙ୍କର ଅଙ୍କୁର ହେବ ଚାରାଟା, ଅଙ୍କୁର ହେଲା ଦିନ ବା ଜଷ୍ଟ 2 ଦିନ ପରେ ଆପଣ ଯେକୌଣସି ଫିମ୍ପିନାଶକ ଔଷଧ ପାଣିରେ ଗୋଳେଇ ତାକୁ ଝରାରେ ଭଲ ଭାବରେ ବେଡ଼ଟିକୁ ଭିଜେଇ ଦେବେ। ଭିଜେଇ ଦେଇ ସାରିଲା ପରେ ବେଡ଼୍ର ବାହାରୁଥିବା ଅଙ୍କୁର ଠାରୁ 15 ଦିନ ପରେ ଆପଣ ଶୋଷକ ପୋକକୁ କଣ୍ଟ୍ରୋଲ କରିବା ପାଇଁ ମନୋକ୍ରୋଟୋଫସ୍ ଜାତୀୟ ଔଷଧ ପ୍ରୟୋଗ କରିବେ। ତାର 15 ଦିନ ପରେ, ଅର୍ଥାତ୍ ମଞ୍ଜି ପକାଇବା ଦିନଠାରୁ 25 ଦିନ ପରେ ଆପଣ ରୋଗର ଔଷଧକୁ ପୁଣି ପେଷ୍ଟ କଣ୍ଟ୍ରୋଲ ପାଇଁ ପୁନର୍ବାର ଦେଇପାରିବେ। ଆଉ ରୋଗ କଣ୍ଟ୍ରୋଲ ପାଇଁ ବର୍ତ୍ତମାନ ଉତ୍ତାପ ବହୁତ, ତାପମାତ୍ରା ବହୁତ, ରୋଗ ସଂକ୍ରମଣ ହେବାର ବହୁତ ସମ୍ଭାବନା ରହିଛି। ବେଡ଼୍ ଯେତେ ବିଶୋଧନ କଲେ ମଧ୍ୟ ଆପଣ ଆଣ୍ଟିବାୟୋଟିକ୍ ସହିତ କପର କିମ୍ବା ବେବିଷ୍ଟିନ୍ ମିଶେଇକି ବେଡ଼୍ ଭିତରେ 2ଟା ସ୍ପ୍ରେ କରିବେ। ଏବଂ ବେଡ଼୍ ପ୍ରସ୍ତୁତି ପରେ ଯେଉଁ ଚାରା ପ୍ରସ୍ତୁତି ହେଇଯିବ, ଆପଣଙ୍କର ଲଗେଇବାର ଗୋଟେ ସପ୍ତାହ ପୂର୍ବରୁ ସମ୍ପୂର୍ଣ୍ଣ ଭାବରେ ଖରା ବର୍ଷା ଖୁଆଇଦେବେ। ଯଦି ଆମେ ସେଡ଼ନେଟ୍ ରଖିଛୁ, ତାହେଲେ ସେଡ଼ନେଟ୍କୁ ଉଠେଇ ଦେବୁ ଆମେ। ଯଦି ଆମେ ପଲିଥିନ୍ ରଖିଛୁ, 15 ଦିନ ପରେ ପଲିଥିନ୍କୁ ସମ୍ପୂର୍ଣ୍ଣ ଓହ୍ଲେଇ ଦେବୁ। ପ୍ରାକୃତିକ ପରିବେଶରେ ସେ ଯଦି ଏଇ ମାଟିରେ ଚାରାଟା ସମ୍ପୂର୍ଣ୍ଣ ତାର ରହିବାର ସକ୍ଷମ ହାସଲ କଲା, ସେ ମୁଖ୍ୟ ଜମିରେ ସେଇଭଳିଆ ହିଁ ଅମଳ ଦେବ, ଆଉ ସେ କୌଣସି ରୋଗପୋକ ହେବ ନାହିଁ। ଆଉ ବର୍ଷା ଦିନେ ଆପଣମାନେ ସଫଳ ନିଶ୍ଚୟ ପାଇବେ। ଜାର୍ମିନେସନ୍ର ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କୁ ଜମି ପ୍ରସ୍ତୁତି କରିବା ପାଇଁ ପଡ଼ିବ। ଜାର୍ମିନେସନ୍ର 25ରୁ 30 ଦିନ ଭିତରେ ଚାରାକୁ ଆପଣ ସୁନ୍ଦର ଭାବରେ ଉପାଡ଼ିବେ ଏବଂ ସେଇ ଚାରାକୁ ନେଇକରି ଜମିରେ ରୋପଣ କଲେ ଆପଣଙ୍କର କୌଣସି ଅସୁବିଧା ହେବ ନାହିଁ, ସମ୍ପୂର୍ଣ୍ଣ ଭାବରେ ଗଛରେ ସଫଳ ପାଇପାରିବେ।
ଧନ୍ୟବାଦ ସର୍ବେଶ୍ୱର ବାବୁ, ମୁଁ ଆପଣଙ୍କ ପାଖରୁ ଚାରା ବେଡ଼ କେମିତି ପ୍ରସ୍ତୁତ କରାଯାଏ ସେସବୁ ଶିଖିଲି, ଆଉ ସେଇ ଆମ କାମରେ ଲଗେଇବି।
ଆପଣଙ୍କର ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 18004192155। ଏବେ ଜାଣିବା ଆସନ୍ତୁ ରାଜ୍ୟରେ ଥିବା ବିଭିନ୍ନ ନିୟନ୍ତ୍ରିତ ବଜାର କମିଟିରେ ସ୍ଥିର ହୋଇଥିବା କିଛି କୃଷିଜାତ ସାମଗ୍ରୀର ଦର। ଆଜି ତ ସମୟ ହୋଇଗଲାଣି, ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।